ନମସ୍କାର, ମୁଁ ରୋଜାଲିନ। ଦେଶରେ ନିର୍ବାଚନ ବିଗୁଲ ବାଜିବା ପରେ ଚଳଚଞ୍ଚଳ ହୋଇଥିଲା ଦେଶ ଏବଂ ରାଜ୍ୟ ରାଜନୀତି। କିନ୍ତୁ ଓଡ଼ିଶା ରାଜନୀତିକୁ ଦେଖିଲେ ଲାଗୁଛି ସତେ ଯେମିତି କେନ୍ଦ୍ରର ଫୋକସରେ ରହିଛି ରାଜ୍ୟ। କେନ୍ଦ୍ରର ଜଣକ ପରେ ଜଣେ ହେଭିୱେଟ୍ ନେତା ଏବେ ଓଡ଼ିଶା ମୁହାଁ। ଦୀର୍ଘ 25 ବର୍ଷର ଶାସନକୁ ନେଇ ବିଜେଡି ଉପରେ ଧୁମ୍ ବର୍ଷିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ଆଉ ନିଜର ସରକାର ଗଢ଼ିବା ପାଇଁ ଓଡ଼ିଆଙ୍କ ମନ କିଣିବାରେ ଚଲାଇଛନ୍ତି ଜୋରସୋର ପ୍ରଚେଷ୍ଟା। ତେବେ ୟାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଫୋକସରେ ଓଡ଼ିଶା।
ଦିନିକିଆ ଓଡ଼ିଶା ଗସ୍ତରେ କଂଗ୍ରେସ ବରିଷ୍ଠ ନେତା ରାହୁଲ ଗାନ୍ଧୀ। ବଲାଙ୍ଗୀରର କୋଶଲ କଳା ମଣ୍ଡଳରେ ଜନ ଆଶୀର୍ବାଦ ସଭାରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ। ରାହୁଲ ନିଜ ଅଭିଭାଷଣରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ମଞ୍ଚରେ ଅନ୍ୟ ଉପସ୍ଥିତ ନେତା ବିଜେଡି ଉପରେ ବର୍ଷିଥିଲେ ସୁଦ୍ଧା ରାହୁଲ ପୁରା ଭାଷଣରେ ବିଜେପି ଛଡ଼ା ବିଜେଡିକୁ ପଦେ ବି କହିନାହାନ୍ତି। ଯଦିଓ ରାହୁଲ ସାଲେପୁର ମଞ୍ଚରୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ।
बीजेपी के बड़े बड़े नेताओं ने बयान दिया कि अगर हम जीतेंगे, हम रिजर्वेशन को खत्म कर देंगे। जो अंबेडकर जी ने, गांधी जी ने, जवाहरलाल नेहरू जी ने दलितों को, आदिवासियों को, पिछड़ों को रिजर्वेशन का औजार दिया था, हथियार दिया था, उस हथियार को, उस औजार को भी ये छीनना चाहते हैं। पूरे पब्लिक सेक्टर को इन्होंने पूंजीपतियों को बेच दिया। सारा का सारा काम इन्होंने 22 अरबपतियों के लिए किया। भाइयों और बहनों, 16 लाख करोड़ रुपए इन्होंने 22 लोगों का कर्जा माफ किया है। 16 लाख करोड़ रुपए मतलब अगर आप 24 साल का मनरेगा का पैसा, 24 साल का मनरेगा का पैसा इन्होंने 22 लोगों को दिया है।
ଏପଟେ ଗୃହମନ୍ତ୍ରୀ ଅମିତ ଶାହା ଗଞ୍ଜାମରେ ସୋରଡ଼ାରେ ବିଜୟ ସଂକଳ୍ପ ସଭାରେ ଯୋଗଦେଇ ଜିଲ୍ଲାବାସୀଙ୍କୁ ସମ୍ବୋଧନ କରିଥିଲେ। ଆଉ ଆରମ୍ଭରୁ ନବୀନଙ୍କ ଉପରେ ବର୍ଷିଥିଲେ। ଓଡ଼ିଶାରେ ରୋଜଗାର ଅଭାବ କାରଣରୁ ବାହାର ରାଜ୍ୟକୁ ଯାଉଛନ୍ତି ଲୋକେ। ରାଜ୍ୟରେ ବିଜେପି ସରକାର ଆସିଲେ ରୋଜଗାର ପାଇଁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ ଏବଂ ରାଜ୍ୟବାସୀଙ୍କୁ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ, ଗତ 25 ବର୍ଷ ମଧ୍ୟରେ ନବୀନ ବାବୁ ଓଡ଼ିଶାକୁ 50 ବର୍ଷ ପଛକୁ ନେଇଯାଇଛନ୍ତି ବୋଲି କହିଛନ୍ତି ଶାହା।
और जब पूरा देश राम मंदिर का जश्न मना रहा था, तब ये नवीन बाबू की सरकार ओडिशा की जनता को राम जन्मभूमि के महोत्सव में शामिल नहीं होने देती थी। इन्होंने अलग अलग प्रकार से उत्कल जनता को राम महोत्सव में शामिल होने से रोका। मैं आज नवीन बाबू को कहकर जाता हूं, नवीन बाबू, जो राम उत्सव को रोकता है, ओडिशा की जनता इसी को कभी माफ नहीं करती है, कभी नहीं। गरीबों को चावल मिलता है या नहीं मिलता है? अब नवीन बाबू क्या करते हैं? वो चावल पर अपना थैला लगा देते हैं, अपनी फोटो छाप देते हैं और गरीबों को कहते हैं, ये चावल मैंने भेजा है। अरे नवीन बाबू, थैले से किसी का पेट नहीं भरता। अगर देना है तो अंदर 2.5 किलो और चावल दे दो, आपका भला होगा।
ତେବେ ଦେଖିବାକୁ ବାକି ରହିଲା, ନିର୍ବାଚନ ଠିକ୍ ପୂର୍ବରୁ ଏସବୁ କେନ୍ଦ୍ର ହେବିୱେଟ୍ ନେତାଙ୍କ ଓଡ଼ିଶା ଆସିବା ଓ ସମର୍ଥନ ଲୋଡ଼ିବା ଭୋଟରେ ପରିବର୍ତ୍ତିତ ହେବ ନା ପୁଣି ଓଡ଼ିଶାରେ ବିଜେଡି ସରକାର ଗଢ଼ିବ। Bureau report, NNS Odia.